ଆଜି ଏ ଝିଅ ମରିନଥାନ୍ତା ଯଦି ତା ବାପା ଗୋଟେ ଏମ୍ଏଲ୍ଏ ହେଇଥାନ୍ତା। ଆଉ ଆଜି ଏ ଝିଅ ମରିନଥାନ୍ତା ଯଦି ତା ବାପା ଗୋଟେ ଏମ୍ପି ହେଇଥାନ୍ତା। ଆଉ ଆଜି ଏ ଝିଅ ମରିନଥାନ୍ତା ଯଦି ଆ ବାପା ଜଣେ କଲେକ୍ଟର ହେଇଥାନ୍ତା। ଆଉ ଆଜି ଏ ଝିଅ ଏଇଥିପାଇଁ ମରିଯାଇଛି ଯେ ତା ବାପା କଲେକ୍ଟର ନୁହଁ କି ଏମ୍ପି ନୁହଁ କି ଏମ୍ଏଲ୍ଏ ବି ନୁହଁ, ସେଇଥିପାଇଁ ଏ ଝିଅ ଆଜି ମରିଯାଇଛି। ଯେଉଁଟାକି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ ଏ ଝିଅର ଭୁଲ ହେଉଛି ଏଇଆ, ଏ ଝିଅର ଭୁଲ ହେଉଛି ଏଇଆ, ଗୋଟେ ଭଡ଼ୁଆ ପାଖରେ ନିଜର ଇଜ୍ଜତ ବିକିବା ପାଇଁ ସେ ମନା କରିଦେଇଥିଲା। ଏଇଟା ହେଉଛି ସେ ଝିଅର ଭୁଲ। ଏଇଟା ହେଉଛି ସେ ଝିଅର ଭୁଲ ଯେ ନିଜର ଇଜ୍ଜତ ବିକିବା ପାଇଁ ଗୋଟେ ଭଡ଼ୁଆ ମାଦରଚୋଦ ଆଗରେ ସେ ମନା କରିଦେଇଥିଲା। ମାସେ କାଳ ସଂଘର୍ଷ କରିଥିଲା କି ଏଥିରୁ ସେ ବାହାରିବା ପାଇଁ, କିନ୍ତୁ ଏଠି ଦୋଷୀକି ଧରାବା ପାଇଁ ଗୋଟିଏ ବାଟ ମିଳିବା ପୂର୍ବରୁ ଏମାନେ ତା ଦେହରୁ ଖସିଯିବା ପାଇଁ 100 ବାଟ ତିଆରି କରିଦେଉଛନ୍ତି। ଆଉ ଏ ଜାଗାରେ ସେ ଝିଅର ଭୁଲ ଏଇଆ, ନିଜର ଘର କଥା ଚିନ୍ତା କରି, ନିଜର ପରିବାର କଥା ଚିନ୍ତା କରି, ନିଜର ଇଜ୍ଜତ କଥା ଚିନ୍ତା କରି ସେ ଯେତେବେଳେ ତା ଇଜ୍ଜତ ବିକିବା ପାଇଁ ଗୋଟେ ଭଡ଼ୁଆ ଟିଚର ବା ମାଷ୍ଟର ପାଖରେ ମନା କରିଦେଇଥିଲା, ଆଜି ଯଦି ସେ ତା ଇଜ୍ଜତ ବିକି ଦେଇଥାନ୍ତା, ତାର ଇମାନ ବିକି ଦେଇଥାନ୍ତା, ତାର ମାନ ମର୍ଯ୍ୟାଦା ବିକି ଦେଇଥାନ୍ତା, ସେ ଝିଅ ଆଜି ମରିନଥାନ୍ତା। ପୂର୍ବ ଭିଡ଼ିଓରେ ଆଜ୍ଞା କହିଥିଲି, ବର୍ଡ଼ର ଉପରେ ଠିଆ ହେଇକି ପାକିସ୍ତାନକୁ ଫାୟାରିଂ କରିବା ପୂର୍ବରୁ ନିଜ ଦେଶରେ ଯେତିକି ଆତଙ୍କବାଦୀ ସେମାନଙ୍କୁ ପ୍ରଥମେ ଫାୟାରିଂ କର, ତାହେଲେ ଯାଇକି ଦେଶ ଏକଜୁଟ ହେବ। ଆଉ ଆଜି ଆଜ୍ଞା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଖୋଲାଖୋଲି ଭାବରେ ପୁରା ପ୍ରୁଫ୍ର ସହିତ ଦେଖେଇବି ଯେ ସେ ଝିଅ ମରିବା ପଛରେ କାରଣ କ'ଣ। ନିଜ ମା ଭଉଣୀ ଉପରେ ଯେତେବେଳେ କଥାଟା ଆସେ, ସେତେବେଳେ ସମସ୍ତଙ୍କ ରକ୍ତ ଗରମ ହୁଏ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ସାଧାରଣ ଜନତା ମଜା ଦେଖିଥାନ୍ତି କ'ଣ ଚାଲିଛି ଏଠି। ଏଠି ଏ ଝିଅ ନିଆଁ ଲିଭିଲା ପରେ ପଡ଼ିକି ତଳେ ପଡ଼ି ଛଟପଟ ହେଉଥାଇ, କିନ୍ତୁ ଏଠି ବହୁତ ସାରା ଲୋକ ତାର ମଜା ଉଠାଉଥାନ୍ତି, ଦେଖୁଥାନ୍ତି କାହିଁକି ହେଲା, କେମିତି ହେଲା, ସେ ବିଷୟରେ କଥାବାର୍ତ୍ତା ଚାଲିଥାଏ। କିନ୍ତୁ ଆହା ଚୁଚୁ କହିବା ପାଇଁ ଏଠି କେହି ନଥିଲେ। ଆହା ଚୁଚୁ କହିବା ପାଇଁ କେତେବେଳେ ମିଳିବ ଆପଣମାନେ ଜାଣିଛନ୍ତି? ଯେତେବେଳେ ମିଡ଼ିଆ କ୍ୟାମେରା ନେଇକି ଆସିବ, ସେତେବେଳେ ଆହା ଚୁଚୁ କହିବା ପାଇଁ ବହୁତ ଲୋକ ଅଛନ୍ତି। ଯେତେବେଳେ ଇଏ ଝିଅ ଭଳି ଆହୁରି ବହୁତ ଘଟଣା ଘଟିଯାଇଛି, ଆମେମାନେ ଦେଖିଛେ, ଆପଣମାନେ ବି ଦେଖିଥିବେ। ଝିଅ ମରିବା ପରେ ବହୁତ ଲୋକ ଅଛନ୍ତି ରୋଡ଼ରେ ମହମବତୀ ଧରିକି ରୋଡ଼ ଶୋ କରିବା ପାଇଁ, କିନ୍ତୁ ଏଠି ଝିଅ ଛଟପଟ ହେଉଥାଇ, କିନ୍ତୁ ଏଠି ଲୋକମାନେ ତାର ମଜା ଉଠାଉଥାନ୍ତି। ଏଇ ହେଉଛି ଆମ ଦୁନିଆ, ଏଇ ହେଉଛି ଆମ କଲଚର, ଏଇ ହେଉଛି ଆମ ଓଡ଼ିଶା। ଆଜ୍ଞା ଚାଲନ୍ତୁ ଶୁରୁ କରିବା ଏ ଭିଡ଼ିଓରେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ, ରିକ୍ୱେଷ୍ଟ ଗୋଟେ, ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏ ଭିଡ଼ିଓ ଆପଣମାନେ ଦେଖିକି ଯାଆନ୍ତୁ ମୁଁ ଚାହୁଁଛି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖୋଲାଖୋଲି ଭାବରେ ମୁଁ ଆପଣଙ୍କୁ କହିବି କାହିଁକି ଏଭଳିଆ ଘଟଣା ଘଟିଲା, ଆ ପଛରେ ରହିବା ଲୋକ କିଏ, କିଏ ଏ ଘଟଣା ପଛରେ ଦାୟୀ, ଆଉ ଓଡ଼ିଶା ସରକାରଙ୍କୁ ତ ମୁଁ ଶେଷରେ ଆସୁଛି। ଚାଲ। ପ୍ରଥମ ଆଜ୍ଞା ଯିବା ଷ୍ଟାର୍ଟିଂରୁ, ଆମେ ଯିବା ପୀଡ଼ିତା କ'ଣ କହିଥିଲେ। କିଛି ଦିନ ତଳର ଫୁଟେଜ୍ ମୁଁ ଦେଖାଉଛି, ଜଷ୍ଟ 4-5 ଦିନ ପୂର୍ବର ଭିଡ଼ିଓ। ସିଏ ଯେତେବେଳେ ସବୁଆଡ଼ୁ ହାରାସମେଣ୍ଟ, ମେଣ୍ଟାଲି ହାରାସମେଣ୍ଟ ପାଇଲା ପରେ, ଯେତିକି ମୁଁ କହିଲି ଆ ବାପା ଏମ୍ପି ଏମ୍ଏଲ୍ଏ ନୁହଁ କି କଲେକ୍ଟର ନୁହଁ ଯେ ୟାକୁ ସବୁ ତରଫରୁ ସହଯୋଗ ସପୋର୍ଟ ମିଳିବ, ଯେତେବେଳେ ସବୁ କିଛି ନ ମିଳିଥିଲା, ଝିଅ ବାଧ୍ୟ ହୋଇଥିଲା ନିଜର ମାନେ ସେଇ ଟାଇପ୍ର କଥା ଯେଉଁଟାକି ସେ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଥିଲା, କହିବା ପାଇଁ ତାକୁ ଲାଜ ଲାଗୁଥିଲା କି ଆମ ଲେକ୍ଚର ଯଦି ଆମକୁ, ଯଦି ଆମ ଟିଚର ଗୁରୁ ଯଦି ଆମକୁ କହିବେ ଆମକୁ ଫେଭର ଦିଅ, ଆମ ସାଙ୍ଗରେ ଆସି ଶୁଅ, ସେଇଭଳି ଘଟଣାକୁ ଏ ଝିଅ ମନ ଭିତରେ ବହୁତ କଷ୍ଟରେ ଲୁଚେଇକି ରଖିଥିଲା। କିନ୍ତୁ ଯେତେବେଳେ ଦେଖିଲା ନା ଏଠି ସରକାର ଶୁଣିଲେ, ନା ଏଠି ଏସ୍ପି ଶୁଣିଲେ, ନା ଏଠି ପ୍ରିନ୍ସିପାଲ୍ ଶୁଣିଲେ, ଯେତେବେଳେ ଟୋଟାଲି ମେଣ୍ଟାଲି ସେ ହାରାସମେଣ୍ଟ ହେଇଗଲା, ସେ ଦେଖିଦେଲା ଯେ ଆଉ ମୋ ପଛରେ କେହି ବି ନାହାନ୍ତି ମୋ କଥା ଶୁଣିବା ପାଇଁ, ସେ ବାଧ୍ୟ ହୋଇଥିଲା ମିଡ଼ିଆରେ ଆସି କିଛି ବାଇଟ୍ ଦେବା ପାଇଁ। ଜଷ୍ଟ ଗୋଟେ ୱାନ୍ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି, ଆପଣ ଟିକେ ଦେଖନ୍ତୁ।
ମୋର ଆଡ଼ମିସନ୍ ସବୁ କିଛି ଠିକ୍ ଥିଲା। ଆଡ଼ମିସନ୍ ପରେ ପରେ ଦିନେ ଘଟଣା ଥିଲା, ସାର୍ ମୋତେ ଫେଭର ମାଗିଥିଲେ କଲେଜ କ୍ୟାମ୍ପସରେ, ଫିଲ୍ଡ ସାମ୍ନାରେ, କେହି ନଥିଲେ ଫିଲ୍ଡ ପାଖରେ। ମୋତେ ଯେହେତୁ ଫେଭର ମାଗିଥିଲେ, ମୁଁ ତାଙ୍କୁ ସେଠି କିଛି କହିନି, ସିଧା ପଳେଇ ଆସିଥିଲି। ତାର ଏମିତି ହେଲା ତ କ'ଣ କଲେ ସିଏ, କ'ଣ ଭାବିଲେ କ'ଣ ନାହିଁ ମୁଁ ଜାଣିନି ସେସବୁ ବିଷୟରେ। ମୋତେ ଫେଭର ମାଗିଲା ପରେ ମୁଁ କିଛି କହିଲିନି। ମୁଁ ମେଣ୍ଟାଲି ସେଇଟା ମୋର ପ୍ରେସର ଥିଲା। ତାପରେ ସେ ବାର ବାର ମାନେ ମୋ କଲେଜରେ ଆଟେଣ୍ଡାନ୍ସ ସର୍ଟ, ସେଟାକୁ କେନ୍ଦ୍ର କରି ମୋତେ ବାର ବାର କ୍ଲାସରେ ଅଫେନ୍ସ କଲେ, ସବୁ ପିଲାଙ୍କ ଆଗରେ ଅପମାନ କଲେ, ମୋତେ କ୍ଲାସ୍ ବାହାରେ ଛିଡ଼ା କଲେ, କ୍ଲାସରେ ସିଧା ସିଧା ଧମକ ଦେଲେ, ବେକ୍ କରିବେ, 6 ବର୍ଷ ବସେଇବେ, ତ ଫେଲ୍ କରିଦେବି, ଏମିତି ବହୁତ କିଛି କହିଲେ। ମୋ ପଛରେ ବି ପିଲାଙ୍କୁ ବହୁତ କିଛି କହିଛନ୍ତି, ମୋ ସାମ୍ନାରେ ବି ସବୁବେଳେ କହିଛନ୍ତି। ଅଫିସକୁ ଡାକିକି ମୋତେ କହିଲେ କି ଯଦି ଭାବୁଛୁ ମୋତେ ଉପରୁ କିଛି ପ୍ରେସର ପଡ଼ିବ, ତାହେଲେ ତୋର ଭୁଲ ଧାରଣା। ମୋତେ ଉପରୁ କେହି ମୋର କିଛି କରିପାରିବେନି କି ମୁଁ କାହାରିକୁ ଡରିବି ନାହିଁ, ମୋର କେହି କିଛି କରିପାରିବେନି। ଆଉ ତୁ ମୋ ନାଁରେ ମିଛ କହିବା ବନ୍ଦ କର, ତୁ ମୋ ନାଁରେ ପ୍ରଚାର କରିବା ବନ୍ଦ କର, ଏମିତି କହିଲେ। ମୋ ଗାର୍ଡିଆନକୁ ବାର ବାର ଫୋନ କରି ମୋ ନାଁରେ ଝିଅ ଏଟା କରୁଛି, ଝିଅ ସେଟା କରୁଛି, ମୁଁ ଗୋଟେ
ସାର୍ ମାଗିଥିଲେ ଫେଭର, କାହିଁକି ସାର୍ଙ୍କ ଘରେ ମା ଭଉଣୀ କେହି ନାହାନ୍ତି, କାହିଁକିନା ତା ସ୍ତ୍ରୀଙ୍କ ପାଖରେ ସାର୍ଙ୍କ ବାପା ଶୋଇ ବୋଧେ, ସେଇଟା ମୋତେ ନାଗିଲା ଜଷ୍ଟ। ଭଉଣୀ ଜଣକ ଆହୁରି ବି ଗୋଟେ କଥା କହିଥିଲେ, ସେ ପୂର୍ବରୁ ବି ସୁଇସାଇଡ୍ ପାଇଁ ଆଟେଣ୍ଡ କରିଥିଲେ, ସବୁ ଜାଗାରେ ସେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଆମ ପ୍ରଶାସନ ଟିକେ ଅପେକ୍ଷା କରିଥିଲା ଏ ଝିଅ ମରିବା ପାଇଁ। 30 ଦିନ ଆଗରୁ ଲିଖିତ ଆକାରରେ ସମସ୍ତଙ୍କ ପାଖକୁ ଭଉଣୀ ଜଣକ ସବୁ ପ୍ରକାରର ଲିଖିତ ଆକାରରେ ଏଫଆଇଆର୍ ଦେଇଥିଲେ, କିନ୍ତୁ ସେମାନେ ଅପେକ୍ଷା କରିଥିଲେ ଏ ଝିଅ କେଉଁଦିନ ମରିବ। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି।
ଏଠି ପ୍ରଶାସନ ଅନେଇଥିଲା ଝିଅ କୋଉଦିନ ସୁଇସାଇଡ୍ କରିବ, କାହିଁକି ନା ଏଠି ନ୍ୟାୟ କାରିକି ଆଜ୍ଞା ମିଳୁନି। ଏଠି କେହି ନ୍ୟାୟ ଖୋଜୁନାହାନ୍ତି। ନିଜର ଯଦି ସେଇଭଳିଆ ତାକତ ନାହିଁ, ବ୍ୟାକଗ୍ରାଉଣ୍ଡ ନାହିଁ, ତାହେଲେ ଆପଣମାନଙ୍କୁ କେହି ପଚାରିବେ ନା। ଯେମିତିକି ଏ ଭଉଣୀ ବାଧ୍ୟ ହୋଇକି ଲାଷ୍ଟକୁ ଆଜି ସୁଇସାଇଡ୍ ହିଁ କଲେ। ତ ଚାଲନ୍ତୁ, ଆଉ ଗୋଟେ ଫୁଟେଜ୍ ଆମେ ଦେଖିବା। ଭଉଣୀ ଯେତେବେଳେ ନିଆଁ ଲାଗିଲା ପରେ ଜଷ୍ଟ କିଛି ସମୟ ପରେ ଭାଇ ଜଣକ କ'ଣ କହୁଛନ୍ତି।
ଥରେ ତାଙ୍କୁ ଫିଜିକାଲ ଫେଭର ପାଇଁ କହିଥିଲେ, ଇଏ ରାଜି ନ ହେବାରୁ ପ୍ରତିଶୋଧ ପରାୟଣ ହେଇକି ୟାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ।
6 ମାସ ହେଲାଣି ସେ ନିର୍ଯାତିତ ହେଉଛନ୍ତି ଏବଂ ନ୍ୟାୟ ପାଇଁ
ଫେଲ୍ କରିବାର ଧମକ, ଅପମାନ କରିବା, ଯାହା ଛାତ୍ରୀଙ୍କ ଅଭିଯୋଗ ଥିଲା। ଅଭିଯୋଗ 2 ବର୍ଷ ଧରିକି ଚାଲୁଛି। ଏ ଭଉଣୀର 6-7 ମାସ ଧରିକି ଚାଲୁଛି, କିନ୍ତୁ ସେ 30 ତାରିଖ ଦିନ ଅଭିଯୋଗ କରିଛି। ହେଲା, ୟା ପୂର୍ବରୁ ଉତ୍କଳିକା ସେନାପତି, ଆମ ପାଖରେ ସବୁ କମ୍ପ୍ଲେନର ଫର୍ଦ୍ଦ ଅଛି। ଏ ଅଭିଯୋଗ ପରେ ମଧ୍ୟ 4-5 ଜଣ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ବି ଆସିକି ସମାନ ଲେକ୍ଚରଙ୍କ ନାଁରେ ଏଲିଗେସନ ଦେଲେ ଯେ ସେ ପୂର୍ବରୁ ଏମିତି କରୁଥିଲେ, ଏ ଘଟଣାର ଇନଭେଷ୍ଟିଗେସନ ହବା ଦରକାର। ତାପରେ ବି ପ୍ରିନ୍ସିପାଲ ଚୁପ୍ ବସିଲେ।
ଦେଖିଲେ, ଭାଇ ଆମର କହୁଛନ୍ତି ଗୋଟିଏ ମାସ ଆଗରୁ, 6 ମାସ ଆଗରୁ ଏ ଘଟଣା ଷ୍ଟାର୍ଟିଂ ହେଲାଣି, କିନ୍ତୁ ଗୋଟିଏ ମାସ ହେବ ଆମେମାନେ ଧାରଣାରେ ବସିଥିଲୁ ଆଉ ସବୁ ପ୍ରକାର ଲିଖିତ ଆକାରରେ ସବୁଆଡ଼େ ଏଫଆଇଆର୍ ବି ଦେଇଛୁ, ଏଫଆଇଆର୍ କପି ବି ଅଛି। କିନ୍ତୁ ଏଠି ପ୍ରିନ୍ସିପାଲ ବି ଚୁପ୍, ପୋଲିସ ପ୍ରଶାସନ ଚୁପ୍। ତ ମୁଁ ଭାବୁଛି ବୋଧେ ଏମାନେ ସବୁ ଅପେକ୍ଷା କରିଥିଲେ ଏଇ ଝିଅ କୋଉଦିନ ପେଟ୍ରୋଲ ଢାଳିକି ନିଆଁ ଲଗେଇ ହେବ ଆଉ ମରିବ। ଇଏ ତ ଘଟଣା ଆପଣମାନେ ଦେଖିଲେ। ଆଉ ଗୋଟେ ଭଡ଼ୁଆ ଭଡ଼ୁଆ, ଯାହାକୁ ଭାଡ଼ଖାଉ ମୁଁ କହୁଛି, ସେ କଲେଜର, ଏଫ୍ଏମ୍ କଲେଜର ପ୍ରିନ୍ସିପାଲ। ଡାଇରେକ୍ଟ ମୁଁ କହୁଛି, ସେ ଭଡ଼ୁଆ ପ୍ରିନ୍ସିପାଲର କଥା ଆପଣମାନେ ଟିକେ ଶୁଣନ୍ତୁ। ଆପଣମାନେ ନିଜେ ସିଓର ହେଇଯିବେ, 50 କ'ଣ 80% ଆପଣମାନେ ସିଓର ହେଇଯିବେ ସେ ଭଡ଼ୁଆ ମାଷ୍ଟର ସହିତ ଇଏ ପ୍ରିନ୍ସିପାଲ ମିଶିଛି ନା ନାହିଁ। ଆପଣମାନେ ଟିକେ ଶୁଣନ୍ତୁ।
ଘଟଣା, ସେ ଝିଅ ପିଲା ଆଜି ଆସିଥିଲା ମୋ ପାଖକୁ ପ୍ରାୟ 11ଟା ପାଖାପାଖି। ମୁଁ ଡକେଇନି, ସେ ତା ତରଫରୁ ଆସିଥିଲା।
ଶଳା ଅଭଦ୍ର ପ୍ରିନ୍ସିପାଲଙ୍କ କଥା ଶୁଣୁଛନ୍ତି? ଏଇଟାକୁ କିଏ ଶଳା ପ୍ରିନ୍ସିପାଲ କଲା? ଛାତ୍ରୀ ବି କହିପାରୁନି, ଝିଅ ପିଲା ଗୁଡ଼ା ଆସିଥିଲେ। ଆଁ ଆଉ ଆ ମୁହଁ ଆଉ କଥାବାର୍ତ୍ତା ଆପଣମାନେ ଆଗକୁ ଟିକେ ଶୁଣନ୍ତୁ, ଆପଣମାନେ ନିଜେ ହିଁ ଜାଣିଯିବେ।
ପ୍ରାୟ 11ଟା ପାଖାପାଖି, ମୁଁ ଡକେଇନି, ସେ ତା ତରଫରୁ ଆସିଥିଲା। ଆଉ ସେ କହିଲା ଯେ ସମୀର ସାର୍ଙ୍କୁ ଡାକନ୍ତୁ, ଯିଏକି ଯାହାଙ୍କ ନାଁରେ ସେ ଅଭିଯୋଗ ଥିଲା। ଆଉ କିନ୍ତୁ ମୁଁ କହିଲି ସମୀର ସାର୍ ଆଜି ଛୁଟିରେ ଅଛନ୍ତି। ଆଉ ତଥାପି ମୁଁ କହିଲି ଝିଅ ବସ୍, କାହିଁକିନା ତାର ମାନସିକ ସ୍ଥିତି ଠିକ୍ ନଥିଲା, ମାନେ ଟିକେ ଯେହେତୁ ତାର ଗୋଟେ ଇଏ ଡିପ୍ରେସନ୍ ଟାଇପ୍ର ଥିଲା। ମୁଁ ବସ୍, ତାକୁ ସିଓର, କାରଣ ଯାହାହେଲେ ଗୋଟେ ଅଭିଯୋଗ ହଉ, ଯାହା ହଉ, ସମସ୍ତେ ତାଙ୍କୁ ଅଲଗା ନଜର ସମସ୍ତେ ଦେଖୁଛନ୍ତି, ସେ ଝିଅ ନାଁରେ କମ୍ପ୍ଲେନ୍ ଯାହା ବି ହଉ କୌଣସି କାରଣରୁ।
ଫିଲ୍ କରିପାରୁଥିଲେ ଯେ
ତେଣୁ ତାଙ୍କୁ ମୁଁ ବୁଝେଇଲି, ବହୁତ କଥା ମେଣ୍ଟେନ୍ କଲି ଯେ ଝିଅ ତ ଇଏ ଧର, ଆମର କମିଟି ଗଢ଼ା ହେଇଥିଲା, କମିଟି ରିପୋର୍ଟ ମଧ୍ୟ ଆସିଗଲାଣି, ତାକୁ ଆମେ ତର୍ଜମା କରୁଛେ। ଆଉ କିନ୍ତୁ ସେମିତି କମିଟିରେ ମୁଁ ଯାହା ରିପୋର୍ଟ ପଢ଼ିଥିଲି, ସେମିତି କିଛି ବିଶେଷ କାହାରି ବଡ଼ ଅଭିଯୋଗ ନାହିଁ। ତେଣୁ ଆମେ ତାକୁ ଗୋଟେ ଆମେ ବସିବା, ଦୁଇ ଜଣଙ୍କୁ ଡାକିକି ସମାଧାନ କରିବା, ଆଉ ତାକୁ ଗୋଟେ ତୁମେ ଧୈର୍ଯ୍ୟ ଧରିକି ଥାଅ, ଏମିତି କହିଥିଲି। ତା କିଛି ସମୟ ପରେ ତାପରେ ସମୀର ସାର୍ଙ୍କୁ କଲ୍ ମଧ୍ୟ ଲଗେଇଲି, କାଳେ ଥିବେ। ସମୀର ସାର୍ଙ୍କୁ କଲାବେଳେ ସେ ଥିଲେ। ସେ କହିଲେ ମୁଁ ଆଜି କଟକ ଯାଇନାହିଁ, ଆଉ ଅଛି ବାଲେଶ୍ୱର, ହେଲ୍ଥ ଇସ୍ୟୁ ଅଛି, କ'ଣ ଯିବି। ମୁଁ କହିଲି ସେ ଝିଅଟା ଆସିଥିଲା, ଏମିତି ଆପଣ କ'ଣ ଖୋଜୁଥିଲା, ଆପଣ ଆସିବେ କି ନା? ଆପଣ ଡକିଲେ ଆସିବି, ଏମିତି କଥା ଥିଲା। ମୁଁ କହିଲି ହଉ ଦେଖିବା, ମୁଁ ଆମର କଲେଜରେ ଆଲୋଚନା କରେ, ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ବର୍ଷର ଅଛନ୍ତି, ଅଲଗା ସିନିୟର ସାର୍ଙ୍କୁ କଲା ପରେ ହୁଏତ ଦୁଇ ଜଣଙ୍କୁ ଡାକିବା, କ'ଣ କରିବା। ଆଉ କିନ୍ତୁ ସମୀର ସାର୍ ତାଙ୍କ ତରଫରୁ ଆସିଯାଇଥିଲେ, ଆସିଥିଲେ, କିଛି ସମୟ ପରେ ଆସିଥିଲେ। ସିଏ ମଧ୍ୟ ତାଙ୍କର ଅଭିଯୋଗ କରୁଥିଲେ, ସାର୍ ଦେଖନ୍ତୁ, ମୋ ମିଛରେ ମୋ ନାଁରେ, ମୁଁ ମଧ୍ୟ ବହୁତ ଟେନସନ୍ରେ ଅଛି, ସେ ତାଙ୍କ କଥା ଟିକେ କହୁଥିଲେ।
ଶୁଣିଲେ ତ ଏଭଳିଆ ପ୍ରିନ୍ସିପାଲ? ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ବାହାର ସିସିଟିଭି ଫୁଟେଜ୍ ଆସିପାରିଲା ସୋସିଆଲ ମିଡ଼ିଆରେ, ଭିତର ସିସିଟିଭି ଫୁଟେଜ୍ କାହିଁ? ପେଟ୍ରୋଲ ଆସିଲା କେମିତି? ପ୍ରଥମ କଥା। ଆଉ ସେକେଣ୍ଡ କଥା ହେଉଛି, ସାର୍ ଆମର କହୁଛନ୍ତି ଦେଖିଥାନ୍ତୁ ଏସବୁ ଘଟଣା ଆମେ ମେଣ୍ଟାମେଣ୍ଟି କରିଥାନ୍ତୁ। ଆଉ କେବେ ମେଣ୍ଟେଇଥାନ୍ତେ? ଏଇଭଳିଆ ତ ଏଫଆଇଆର୍ କପି ଦେଇ ଦେଇକି ମେଣ୍ଟାଲି ସେ ହାରାସମେଣ୍ଟ ହେଇକି ଲାଷ୍ଟକୁ ସୁଇସାଇଡ୍ କରିଦେଲା। ଆଉ ତମକୁ କ'ଣ ଆହୁରି 20 ବର୍ଷ କ'ଣ ଦରକାର ଏଇ ଘଟଣା? ଯଦି କହୁଛ ଛୋଟ ଅଭିଯୋଗ, କିଛି ମାନେ ଅଭିଯୋଗ ବଡ଼ ନାହିଁ। ଗୋଟେ ଝିଅର ମେଣ୍ଟାଲି ଜଣକୁ ହାରାସମେଣ୍ଟ କରିବା, ବ୍ଲାକମେଲିଂ କରିବା, ନିଜ ପାଖରେ ଶୋଇବା ପାଇଁ ସିଧାସଳଖ ଭାବରେ ତାକୁ ଫୋର୍ସ କରିବା, ଏଇଟା ତୁମକୁ ଛୋଟିଆ ଅଭିଯୋଗ ଲାଗିଲା? ଏଇ କଥାରେ କିଛି ନାହିଁ। ଏଇ ଶଳାଟାକୁ ଆଗେ ଆରେଷ୍ଟ କରାଯାଉ। ତ ଭାଇ ଭଉଣୀମାନେ, ଆପଣମାନଙ୍କର ଦାବି କ'ଣ? ସେ କଲେଜରେ ଯେଉଁମାନଙ୍କ ଉପରେ ଆଙ୍ଗୁଳି ଉଠୁଛି ଜନସାଧାରଣଙ୍କର, ସରକାର ଆ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜଲ୍ଦି ନିଆଯାଉ। ଇଏ ଟୋଟାଲ ପ୍ରିନ୍ସିପାଲ ବି ଉଠାଯାଉ, ପ୍ରିନ୍ସିପାଲ ବି ଉଠାଯାଉ। ଥାର୍ଡ଼ ଡିଗ୍ରୀ ଚାର୍ଜ ହେଲେ ଏଇ ଶଳାଟା କହିବ ଯେ କ'ଣ ପାଇଁ ସେ ମଲା ଆଉ କାହିଁକି ମଲା, ଆମେମାନେ ମିଶିକି ତା ପ୍ରତି କ'ଣ କରିଥିଲୁ, ଏଇ ଶଳାଟା ହିଁ କହିବ। ତ ଆପଣମାନଙ୍କର ଦାବି କ'ଣ? ଏ ଭଡ଼ୁଆ ମାଷ୍ଟର ସହିତ ଏ ଭଡ଼ୁଆ ପ୍ରିନ୍ସିପାଲ ବି ଭିତରକୁ ଯିବା ଦରକାର। ତାହେଲେ ଯାଇକି ଭଉଣୀର ତ ଜୀବନ ଆଉ ଫେରି ଆସିବ ନା, ଆତ୍ମାକୁ ଟିକେ ଶାନ୍ତି ମିଳିବ। ପୂର୍ବର କ'ଣ ହେଇଥିଲା ସେ କଥା ଖୋଳିଲେ ବୋଧେ 2 ଲକ୍ଷ ଖଣ୍ଡ କେସ୍ ବାହାରିବ। ତମେ ଏବେ କ'ଣ କରିପାରିବ କରିକି ଦେଖାଅ। ଏବେ କ'ଣ ତମେ କରିପାରିବ କରିକି ଦେଖାଅ, ଯାହାଫଳରେ ଜନସାଧାରଣଙ୍କୁ ଲାଗିବ ଯେ ନା, ଏ ସରକାର ତୁରନ୍ତ ଆକ୍ସନ୍। କାହିଁକି କେବଳ ସେ ଜଣକୁ ଆରେଷ୍ଟ କରାଗଲା, ଏ ପ୍ରିନ୍ସିପାଲକୁ ଉଠାଇବା କଥା? ଆପଣମାନେ ଏଭଳିଆ ବାଇଟ୍ ଶୁଣିକି ଆପଣମାନେ ଜାଣିପାରୁଛନ୍ତି ତ, ମାନେ 15 ଥର ଛେପ ଢୁକିବା ଆଉ କଥା ମଝିରେ ନାଖିକି ଏଇ ଟାଇପ୍ର କଥାବାର୍ତ୍ତା କରିବାର ମାନେ କ'ଣ? ତ ଭାଇ ଓ ଭଉଣୀମାନେ, ଆପଣମାନେ ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡରୁ ଯଦି କିଛି ସେମିତି ଖାସ୍ ନାହିଁ, ତ ଆପଣ ଏଠି ନ୍ୟାୟ ପାଇବା କଥା ଭୁଲି ଯାଆନ୍ତୁ। ଲୋକଙ୍କ ଚପଲ ଛିଣ୍ଡି ଯାଉଛି, ଏଠି ଲୋକ ନ୍ୟାୟ ମିଳିବ ନା। କାହିଁକି ମିଳିବ ନା କି ଏଠି ଟୁଙ୍ଗୁରୁ ବଳ ଫେମସ୍, ଏଠି ଟୁଙ୍ଗୁରୁ ବଳ ଫେମସ୍, ଭୂତ ବ୍ଲଗର ଫେମସ୍, କିନ୍ତୁ ଜଷ୍ଟିସ୍ ପାଇଁ କେହି ଆପଣଙ୍କ ପଛରେ ଠିଆ ହେବେ ନା।
ମୁଁ କହିଲି ନା ମୂଳରୁ, ଯଦି ସବୁ ଭଉଣୀଙ୍କର ବାପା ଏମଏଲଏ କି ଏମପି କି କଲେକ୍ଟର ହେଇଥାନ୍ତା, ଆଜି ସେ ମରିନଥାନ୍ତା, ଆଜି ସେ ନ୍ୟାୟ ପାଇଯାଇଥାନ୍ତା ବହୁତ ଜଲ୍ଦି। କିନ୍ତୁ ଏ ମିଡ଼ିଆ ଭାଇମାନେ ସେ ଖବର ହାଇଲାଇଟ୍ କରିବେ ନା, ଟୁଙ୍ଗୁରୁ ଭୋଳ କୋଉଠି ବର୍ଷା କତିରେ ଛକିଲା, ସେଇଟା ଭାଇରାଲ କରିବେ, ସବୁ 15 ଥର ବଜେଇବେ ଦିନରେ। ସେଇଥିପାଇଁ ତ ଏଠି ଡାକ୍ତର ଫେମସ୍ ନୁହଁ, ଆମର ଏଠି ଚମଡ଼ାବାଲା ବାବାଜୀ ଫେମସ୍। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟିକି ଯଦି ଭଲ ଲାଗିଥିବ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଭାଇ ଓ ଭଉଣୀମାନେ, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।